ଇୟରଫୋନ୍ କି ହେଡ଼ଫୋନ୍ର ବ୍ୟବହାର ତ ଆଜିର ସମୟରେ ଆମେ ସମସ୍ତେ କରିଥାଉ। ପ୍ରତିଦିନ ନିଜର ଡେଲି ଲାଇଫ୍ରେ ନିଶ୍ଚିନ୍ତ ରୂପେ ବ୍ୟବହାର କରିଥାଉ ଓ thanks two technology, ଯେଉଁଥିପାଇଁ ଆଜିର ସମୟରେ ଆମେ ଏକ ଛୋଟିଆ ଇୟରଫୋନ୍ କିମ୍ବା ହେଡ଼ଫୋନ୍ରେ ଗୀତ, ମ୍ୟୁଜିକ୍ ଶୁଣିପାରୁଅଛୁ। ଏହା ସହିତ ଯାହା ବି କଲିଂ ଥାଏ, ତାହା ବି ସହଜରେ ଏହି ହେଡ଼ଫୋନ୍ କି ଇୟରଫୋନ୍ର ସହଯୋଗରେ କରିପାରିଥାଉ। ତେବେ ସେ ଯେକୌଣସି ବସ୍ତୁ ହେଉନା କାହିଁକି, କିଛି ଲାଭ ଥିଲେ କିଛି କ୍ଷତି ବି ରହିଥାଏ। ଠିକ୍ ସେହିପରି ଏଠାରେ ହେଡ଼ଫୋନ୍କୁ ବ୍ୟବହାର କରିବାର ବହୁତ ଅଧିକ କ୍ଷତି ରହିଛି, ଯାହା ବିଷୟରେ ହୁଏତ ଆପଣଙ୍କୁ ଜଣାଥାଇ ନପାରେ ଓ ହୁଏତ ଜାଣିବା ପରେ ଆପଣ ହେଡ଼ଫୋନ୍କୁ ବ୍ୟବହାର କରିବା ଛାଡ଼ିଦେବେ କିମ୍ବା ଠିକ୍ ସେ ବ୍ୟବହାର କରିବାକୁ ଲାଗିଯିବେ। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ତ ଆସନ୍ତୁ ଜାଣିବା ହେଡ଼ଫୋନ୍କୁ ବ୍ୟବହାର କରିବାର କ'ଣ କ'ଣ କ୍ଷତି ରହିଥାଏ। ସବୁଠାରୁ ଯାହା କ୍ଷତି ଅଟେ, ତାହା ହେଉଛି ଶୁଣିବାର କ୍ଷମତା। ଆମମାନଙ୍କୁ ପ୍ରାୟତଃ ଲାଉଡ଼୍ ମ୍ୟୁଜିକ୍ ଶୁଣିବା କିମ୍ବା ଫୁଲ୍ ଭଲ୍ୟୁମ୍ରେ ମ୍ୟୁଜିକ୍ ଶୁଣିବା ବହୁତ ଭଲ ଲାଗିଥାଏ, ଇଣ୍ଟରେଷ୍ଟିଂ ଲାଗିଥାଏ। କିନ୍ତୁ ହୁଏତ ଆପଣ ଦେଖିଥିବେ, ଯେବେ ବି ଆପଣ ଆପଣଙ୍କ ଫୋନ୍ରେ ହେଡ଼ଫୋନ୍କୁ ଲଗାଇ କିମ୍ବା ପୁଣି ଇୟରଫୋନ୍ ଲଗାଇ ସେଥିରେ ଗୀତ ଶୁଣନ୍ତି ଓ ଭଲ୍ୟୁମ୍କୁ ହାଇ କରୁଛନ୍ତି, ତ ସେଠାରେ ଆପଣଙ୍କୁ ଏକ ମ୍ୟାସେଜ୍ ଶୋ ହୋଇଥାଏ କିମ୍ବା କହିପାରନ୍ତି ୱାର୍ଣ୍ଣିଂ ଶୋ ହୋଇଥାଏ, ଯେଉଁଥିରେ ଆପଣଙ୍କୁ ଏହା କୁହାଯାଇଥାଏ କି ଯଦି ଆପଣ ହାଇ ଭଲ୍ୟୁମ୍ରେ ଏହି ମ୍ୟୁଜିକ୍କୁ ଶୁଣୁଥାନ୍ତି, ତ ଏପରି ସ୍ଥିତିରେ ଆପଣଙ୍କର ଯେଉଁ ଶୁଣିବାର କ୍ଷମତା ରହିଛି ତାହା ଶେଷ ହୋଇପାରେ କିମ୍ବା ଏହା ବି କହିପାରନ୍ତି କି ଡ୍ୟାମେଜ୍ ହୋଇପାରେ। କିନ୍ତୁ ଏହି ମ୍ୟାସେଜଟିକୁ ବେସିକଲି ଆମେ ସମସ୍ତେ ଇଗ୍ନୋର କରିଦେଇଥାଉ ଓ ହାଇ ଭଲ୍ୟୁମ୍ରେ ମ୍ୟୁଜିକ୍କୁ ଶୁଣିଥାଉ। କିନ୍ତୁ ହୁଏତ ଆପଣଙ୍କୁ ଆଇଡ଼ିଆ ରହିନଥାଇପାରେ, ଯଦି ଆପଣ ଆପଣଙ୍କ ମୋବାଇଲରେ ହେଡ଼ଫୋନ୍କୁ ଲଗାଇକି କିମ୍ବା ଇୟରଫୋନ୍କୁ ଲଗାଇକି ପ୍ରତିଦିନ କଣ୍ଟିନ୍ୟୁ ବାରମ୍ବାର ହାଇ ଭଲ୍ୟୁମ୍ରେ ମ୍ୟୁଜିକ୍ ଶୁଣିଥାନ୍ତି, ତ ଏପରି ସ୍ଥିତିରେ ଡେଫିନେଟଲି ଆପଣଙ୍କର ଯେଉଁ ଶୁଣିବାର ଶକ୍ତି ରହିଛି ତାହା ଧୀରେ ଧୀରେ ଶେଷ ହୋଇଯାଇପାରେ ଓ ଏକ ସମୟ ପରେ ଆପଣ ବଧିର ବି ହୋଇପାରନ୍ତି। ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ଏହା ସତ୍ୟ ଅଟେ। ଏଥିପାଇଁ ହିଁ ଆପଣଙ୍କୁ ସେଠାରେ ଏକ ୱାର୍ଣ୍ଣିଂ ମେସେଜ୍ ଦେଖାଯାଇଥାଏ, ଯାହାକୁ ପ୍ରାୟତଃ ଆମେମାନେ ଇଗ୍ନୋର କରିଦେଇଥାଉ। ତ ଆଗକୁ ଧ୍ୟାନ ରଖନ୍ତୁ କି ସର୍ବଦା ଲାଉଡ଼୍ ମ୍ୟୁଜିକ୍ରେ କି ଫୁଲ୍ ଭଲ୍ୟୁମ୍ରେ ମ୍ୟୁଜିକ୍ କେବେ ବି ଶୁଣନ୍ତୁ ନାହିଁ। ନିଜର ହେଡ଼ଫୋନ୍ କି ଇୟରଫୋନ୍ରେ ଗୀତ ଶୁଣନ୍ତୁ, ହେଡ଼ଫୋନ୍ର ବ୍ୟବହାର କରନ୍ତୁ, କିନ୍ତୁ ଅଳ୍ପ ସମୟ ପାଇଁ କରନ୍ତୁ। ସର୍ବଦା ମିଡ଼ିୟମ୍ କି ଲୋ ଭଲ୍ୟୁମ୍ରେ ହିଁ ଗୀତକୁ ଶୁଣନ୍ତୁ। ଏହାପରେ ଯେଉଁ ପରବର୍ତ୍ତୀ କ୍ଷତି ଆସୁଛି ଇୟରଫୋନ୍ ଓ ହେଡ଼ଫୋନ୍ ବ୍ୟବହାର କରିବାର, ତାହା ହେଲା ଇନଫେକ୍ସନ୍ ବଢ଼ିବା। I am sure ଆପଣଙ୍କ ମଧ୍ୟରୁ ସମସ୍ତେ କେବେ ନା କେବେ ନିଜର ହେଡ଼ଫୋନ୍କୁ କୌଣସି ନା କୌଣସି ଫ୍ୟାମିଲି କିମ୍ବା ଫ୍ରେଣ୍ଡସ୍କୁ ବ୍ୟବହାର କରିବା ପାଇଁ ନିଶ୍ଚିତ ଦେଇଥିବେ ଓ ହୋଇପାରେ କି ଆପଣ ବି କେବେ ନା କେବେ ନିଜର ଫ୍ୟାମିଲି କି ଫ୍ରେଣ୍ଡସ୍ମାନଙ୍କର ହେଡ଼ଫୋନ୍ର ବ୍ୟବହାର ନିଶ୍ଚିତ କରିଥିବେ। କିନ୍ତୁ ଏଠାରେ ହେଡ଼ଫୋନ୍ର ଅଦଳା ବଦଳି ଦ୍ୱାରା ଇନଫେକ୍ସନ୍ ବଢ଼ିବାର ବିପଦ ରହିଥାଏ। ମାନିନିଅନ୍ତୁ କି ଯେଉଁ ୟୁଜରକୁ ଆପଣ ହେଡ଼ଫୋନ୍ ଦେଇଛନ୍ତି, ତାଙ୍କ କାନରେ ଇନଫେକ୍ସନ୍ ରହିଛି, ତ ସେହି ଇନଫେକ୍ସନ୍ ଆପଣଙ୍କ ଇୟରଫୋନ୍ କି ହେଡ଼ଫୋନ୍ ଜରିଆରେ ଆପଣଙ୍କ କାନକୁ ବି ଆସିପାରେ ଓ ଏପରି ସ୍ଥିତିରେ ଆପଣଙ୍କର କାନକୁ କ୍ଷତି ବି ପହଞ୍ଚାଇପାରେ। ତ ଆଗକୁ ଧ୍ୟାନ ରଖିବେ କି ଯେବେ ବି ଆପଣ କାହାର ହେଡ଼ଫୋନ୍କୁ ବ୍ୟବହାର କରିବେ କିମ୍ବା ନିଜର ହେଡ଼ଫୋନ୍କୁ କାହାକୁ ଦେଉଛନ୍ତି, ତ ଏପରି ସ୍ଥିତିରେ ବ୍ୟବହାର କରିବା ପୂର୍ବରୁ ସେହି ହେଡ଼ଫୋନ୍କୁ ଗୋଟିଏ ଥର ସଫା ନିଶ୍ଚିତ ଭାବରେ କରନ୍ତୁ, କ୍ଲିଅର ନିଶ୍ଚିତ କରିନିଅନ୍ତୁ, ଯାହାଦ୍ୱାରା ଇନଫେକ୍ସନ୍ ବଢ଼ିବା କି ଆପଣଙ୍କ ପାଖକୁ ଆସିବାର ବିପଦ କମିଯାଇଥାଏ। ଏହାପରେ ଆଉ ଏକ ସମସ୍ୟା ହେଲା କାନର ଦରଜପଣ ହେବା। କେବେ ଆପଣ ଦେଖିଥିବେ, ଯେବେ ଆପଣ ଆପଣଙ୍କ ହେଡ଼ଫୋନ୍କୁ ବ୍ୟବହାର କରୁଛନ୍ତି ଏକ ଲମ୍ବା ସମୟ ପାଇଁ କି ପ୍ରତିଦିନ ବ୍ୟବହାର କରୁଛନ୍ତି, ତ କିଛି ସମୟ ପରେ ସେହି ହେଡ଼ଫୋନ୍ ପୁନର୍ବାର ଆପଣଙ୍କ କାନରେ ଲଗାଉଛନ୍ତି, ତ ଆପଣଙ୍କ କାନରେ ଦରଜ ହେବାକୁ ଆରମ୍ଭ ହୋଇଯାଇଥାଏ। ତ କିଛି ନା କିଛି କାରଣ ତ ଥାଏ କି ହେଡ଼ଫୋନ୍ ବା ଇୟରଫୋନ୍ର ବ୍ୟବହାର ଦ୍ୱାରା କାନରେ ଦରଜପଣ ହେବା ଆରମ୍ଭ ହୋଇଯାଇଥାଏ। ତ ଏଥିରୁ ବଞ୍ଚିବା ପାଇଁ ଆପଣଙ୍କୁ ମାର୍କେଟରେ ବହୁତ ପ୍ରକାରର ଏପରି ହେଡ଼ଫୋନ୍ କି ଇୟରଫୋନ୍ ମିଳିଯାଇଥାଏ, ଯାହାଦ୍ୱାରା ଆପଣଙ୍କ କାନରେ ଦରଜ ହୋଇନଥାଏ, ତାହା ପତଳା ହୋଇଥାଏ ଓ ଯାହା ଆପଣଙ୍କ କାନକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼ାଇ ଦେଇଥାଏ। ତ ଏପରି ହେଡ଼ଫୋନ୍କୁ ଯଦି ଆପଣ ବ୍ୟବହାର କରୁଛନ୍ତି, ତ ଏହି ହେଡ଼ଫୋନ୍ ଆପଣଙ୍କ କାନରେ ପବନକୁ ବାଜିବାକୁ ଦେଇନଥାଏ, ଯାହା କାରଣରୁ ଆପଣଙ୍କ କାନରେ ଇନଫେକ୍ସନ୍ ବଢ଼ିବାର ସମ୍ଭାବନା ଅଧିକ ବଢ଼ିଯାଇଥାଏ ଓ ଯେଉଁ ମ୍ୟୁଜିକ୍ ଆପଣ ଶୁଣନ୍ତି, ସେହି ମ୍ୟୁଜିକ୍ ଆପଣଙ୍କର ଯେଉଁ ଶୁଣିବାର କ୍ଷମତା ରହିଛି ତାକୁ ଖରାପ କରିଦେଇପାରେ ଓ ଏକ ସମୟ ପରେ ଆପଣ ବଧିର ବି ହୋଇପାରନ୍ତି। ତ ଏଠାରେ ଯଦି ଆପଣ ଏପରି ହେଡ଼ଫୋନ୍ କି ଇୟରଫୋନ୍ର ବ୍ୟବହାର କରୁଛନ୍ତି, ଏକ ଲମ୍ବା ସମୟ ପାଇଁ ପ୍ରତିଦିନ ଶୁଣୁଛନ୍ତି, ତ ଆଗକୁ ଆସୁଥିବା ସମୟରେ ଆପଣଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିପାରେ। ତ ଏଠାରେ ମୁଁ ଆପଣଙ୍କୁ ଆଦୌ କହୁନାହିଁ କି ହେଡ଼ଫୋନ୍ର ବ୍ୟବହାର କରନ୍ତୁ ନାହିଁ କି ଇୟରଫୋନ୍ର ବ୍ୟବହାର କରନ୍ତୁ ନାହିଁ। ବ୍ୟବହାର କରନ୍ତୁ, କିନ୍ତୁ ଅଧିକ ସମୟ ପାଇଁ ବ୍ୟବହାର କରନ୍ତୁ ନାହିଁ।
ରେଗୁଲାର ବ୍ୟବହାର କରନ୍ତୁ ନାହିଁ ଓ ଲମ୍ବା ସମୟ ପାଇଁ ବା ଦୀର୍ଘ ସମୟ ପାଇଁ ତ ବିଲକୁଲ ବି ବ୍ୟବହାର କରନ୍ତୁ ନାହିଁ। ଓ ଯାହା ବି ଆପଣ ମ୍ୟୁଜିକ୍ ଶୁଣୁଛନ୍ତି, ତାହାକୁ ସର୍ବଦା ଲୋ ଭଲ୍ୟୁମ୍ କିମ୍ବା ମିଡ଼ିୟମ୍ ଭଲ୍ୟୁମ୍ରେ ଶୁଣନ୍ତୁ। ହାଇ ଭଲ୍ୟୁମ୍ରେ ଶୁଣିବାକୁ ଚେଷ୍ଟା କରନ୍ତୁ ନାହିଁ, ନାହିଁ ତ ଆପଣଙ୍କୁ ଜଣାଅଛି ଏହାର ପରିଣାମ କ'ଣ ହୋଇପାରେ। ତ ଏହା ହିଁ ଥିଲା କିଛି କ୍ଷତିକାରୀ ଗୁଣ ଇୟରଫୋନ୍ କି ହେଡ଼ଫୋନ୍ ବ୍ୟବହାରର। ତ ସଠିକ୍ ଭାବରେ ଏହାର ବ୍ୟବହାର କରି ନିଜକୁ ସୁରକ୍ଷା ପ୍ରଦାନ କରନ୍ତୁ। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ଟେ ଅବଶ୍ୟ କରନ୍ତୁ ଓ କମେଣ୍ଟ କରି କହିବେ କି ଏହି ନୂଆ ଧରଣର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା। ଯଦି ସମ୍ଭବ ହୁଏ ତ ଏହି ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ତାଙ୍କ ଜୀବନରେ ସୁରକ୍ଷିତ ରହିପାରିବେ। ତ ଏହି ପ୍ରକାରର ଭିଡ଼ିଓ ଆଗକୁ ପାଇବା ପାଇଁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।